ଉଦ୍ୟମ ହୋଇଛି। ଭୁବନେଶ୍ୱର ନୟାପଲ୍ଲୀ ଆଇଆରସି ଭିଲେଜରେ ପୁଣି ଲୁଟ୍ ଉଦ୍ୟମ ହୋଇଛି। ନୟାପଲ୍ଲୀ ସ୍ଥିତ N225 ଘରେ ପଶିବାକୁ ଉଦ୍ୟମ କରୁଥିଲା ଚୋର। ତେବେ ଏହି ଘର ହେଉଛି ନିରଞ୍ଜନ ପଟ୍ଟନାୟକଙ୍କର ସାନ ପୁଅ ନବଜ୍ୟୋତିଙ୍କ ଘର ଏବଂ ଅଫିସ। ଚୋରକୁ ଧରି ପୋଲିସ ହାତରେ ଜିମା ଦେଇଛନ୍ତି ସ୍ଥାନୀୟ ଲୋକେ। ତିନୋଟି ଘରେ ପଶି କଳାକନା ବୁଲାଇବାକୁ ଚେଷ୍ଟା କରୁଥିଲା ଚୋର। ଏନେଇ ନୟାପଲ୍ଲୀ ଥାନାରେ ମାମଲା ରୁଜୁ କରାଯାଇଛି। 25 ତାରିଖ ରାତିରେ ଆପଣ ଜାଣନ୍ତି ନିରଞ୍ଜନଙ୍କ ଘରୁ ଚୋରି ହୋଇଥିଲା। ନିରଞ୍ଜନଙ୍କ ଘରୁ 50 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଏବଂ ଟଙ୍କା ଚୋରି କରି ନେଇଥିଲା ଚୋର। ବର୍ତ୍ତମାନ ଏହି ଘଟଣାରେ ଦେଖିବା ଏପର୍ଯ୍ୟନ୍ତ ଚୋରକୁ ଧରିବାରେ ପୋଲିସ ସଫଳ ହୋଇପାରି ନାହିଁ। ପୁଣି ଦେଖିବା କି ଏଭଳି ଘଟଣା ସାମ୍ନାକୁ ଆସୁଛି। ଚୋରି ତ ଚୋରି, ପୁଣି ହେଉଛି ହାଇ ପ୍ରୋଫାଇଲ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଆଉ ଏକ ଘରୁ ଚୋରି ହେଉଛି। ଆମେ ଦୁଇଟି ଭିଜୁଆଲ ଆପଣଙ୍କୁ ଟିଭି ସ୍କ୍ରିନରେ ରଖୁଛୁ। ଦୁଇଟି ଭିଜୁଆଲ ଦେଖନ୍ତୁ। 25 ଜାନୁଆରୀ ରାତି 2ଟାରେ ନିରଞ୍ଜନ ପଟ୍ଟନାୟକଙ୍କ ଘରୁ କେମିତି ଚୋରି ହୋଇଥିଲା ଦର୍ଶକ ବନ୍ଧୁ, ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଥିଲା। ତ ବଡ଼ କଥା ହେଉଛି କି ପ୍ରଶ୍ନ ଉଠିଥିଲା, ଘରେ ନିୟୋଜିତ ସିକ୍ୟୁରିଟି ଗାର୍ଡ ଏବଂ ଫାର୍ଷ୍ଟ ଫ୍ଲୋରରେ ଶୋଇପଡ଼ିଥିବା ନିରଞ୍ଜନ ପଟ୍ଟନାୟକ କେମିତି ଜାଣିପାରିଲେନି? ଚାରିଆଡ଼େ ସିସିଟିଭି, ସିକ୍ୟୁରିଟି ଗାର୍ଡ ଥିବା ଜାଣିବି ଜଣେ ଭିଭିଆଇପିଙ୍କ ଘରେ ପଶିବାକୁ ଚୋର ଏତେ ବଡ଼ ସାହସ କଲା କେମିତି? ଏବଂ ଯେହେତୁ 25 ତାରିଖ ରାତିରେ ଘଟିଥିଲା, ଯେହେତୁ ସାଧାରଣତନ୍ତ୍ର ଦିବସ ପାଇଁ ରାତି ତମାମ ସହର ସାରା ପୋଲିସ ପଇଁତରା ମାରୁଥିବା ଜାଣିବି ନିର୍ଭୟରେ ଘଣ୍ଟାଏ କାଳ ନିରଞ୍ଜନଙ୍କ ଘରେ କେମିତି ରହିପାରିଲା, ଏତେ ବଡ଼ ମିଶନ ରଚିପାରିଲା, ଏମିତି ପ୍ରଶ୍ନ ଦେଖିବା କି ପୋଲିସ କମିଶନରକୁ ବର୍ତ୍ତମାନ ସମୟରେ ଅନେକ ଦ୍ୱନ୍ଦ୍ୱରେ ମଧ୍ୟ ପକାଇ ଦେଇଛି। ଏବଂ ତାର ଭିତରେ 27 ଜାନୁଆରୀ ମଧ୍ୟରାତ୍ରିରେ ପୁଣି ଏକ ଚୋରି ହୋଇଛି, ଯାହାକୁ ନେଇକି ଅନେକ ପ୍ରଶ୍ନ ଉଠୁଛି ଏବଂ ଚୋରଙ୍କ ଆତଙ୍କ ଥମୁନି, ପୋଲିସକୁ ଡର ନାହିଁ ଏବଂ ପୁଣି ଦେଖିବା କି ମାତିଛନ୍ତି ଚୋର।
24ରେ ରହୁଛୁ ଆଇଆରସି ଭିଲେଜରେ। 11ଟା 12ଟା ହେଇନଥିଲା, ଲୋକ ଗୋଟେ ଆସିକି ଭିତରେ ଘର ଭିତରେ ପଶୁଛି। ଆମ ସିକ୍ୟୁରିଟି ଲାଗି ଆମେ ଜାଣିପାରିଲୁ। ଆମେ ବନ୍ଦ ବାନ୍ଦ କରିକି ଭିତରେ ଥିଲୁ ହିଁ, ହଠାତ୍ କି ପାଟିତୁଣ୍ଡ ଶୁଣିଲାରୁ ଆମେ ଖୋଲାଖୋଲି କଲାରୁ ଗୋଟେ 2ଟା 3ଟା ବିଲ୍ଡିଂ ଡେଇଁକି ଆସିକି ଘର ଭିତରେ ପଶିଥିଲା। ତାପରେ ତାକୁ ଯେତେବେଳେ ଦୌଡ଼ା ଦୌଡ଼ି ହେଲେ ତା ପଛରେ ତାକୁ ଧରିବାକୁ, ସେ ପୁଣି ଆହୁରି 2 3ଟା ବିଲ୍ଡିଂ ଦୌଡ଼ିକି ଯାଇକି ଏଠି ପାଖରେ ଗୋଟେ 2 3ଟା ବିଲ୍ଡିଂ ପରେ ସେ ଧରା ପଡ଼ିଛନ୍ତି ଆଣ୍ଡ ଇନଷ୍ଟାଣ୍ଟଲି ପୁଲିସ ଆସିକି ପହଞ୍ଚିକି ତାଙ୍କୁ ଧରିଥିଲେ। ବୋଧେ ମାନେ ଆଟେମ୍ପ୍ଟ କଲା ବେଳକୁ ଆମ ଲୋକମାନେ, ଆମ ସିକ୍ୟୁରିଟି ଯିଏ ଅଛନ୍ତି ସେ ଆଲର୍ଟ ଥିଲେ, ଆଉ ସାଇଡ୍ ଘର ଯିଏ ସିଏ ବି ଆଲର୍ଟ ଥିଲେ। ସୋ ସିଏ ମାନେ ଚାନ୍ସ ପାଇନି ଆଉ ଚୋରି କରିବାକୁ। ଆଜ୍ଞା, ତାକୁ 2 3ଟା ଘର ପରେ ଯାଇକି ଦୌଡ଼ା ଦୌଡ଼ି କରିକି ତାଙ୍କୁ ଧରିଲେ।
ମୁଁ ଜଷ୍ଟ ଆମର ଅଛି ପ୍ରତି ଘଣ୍ଟା ଘଣ୍ଟାକରେ ଛାଡ଼ିବା କଥା, ଆମ କମ୍ପାନୀର ନିୟମ ଭିତରେ ଯିବାକୁ ଭିତରେ ମୁଁ ଜଷ୍ଟ 12ଟା ବେଳେ ଇଏ କରୁଛି, ଛାଡ଼ିବା ଭିତରେ ହୁଇସିଲ୍ ମାରିକି ଆସିବା ଭିତରେ ସେ ଠଙ୍ଗ ଠଙ୍କିନି କବାଟ ଖସଖସ ଆବାଜ ହେଲା। ଆବାଜ ହେଲା ଯେତେବେଳେ ମୁଁ ମୋବାଇଲଟା ଥୋଇ ଦେଇକି ମୁଁ ଜଷ୍ଟ ଦୌଡ଼ିକି ଗଲା ବେଳକୁ ସେ ଦିଆଲ ଡେଇଁକିନି ସେ ଓଭରଟେକ୍ କରୁଛି। ଯେତେବେଳେ ଓଭରଟେକ୍ କଲା, ସେଇ ସମୟରେ ଅଲଗା ବିଲ୍ଡିଂର ଲୋକ ଆସି ସେ ସବୁ କହିଲେ ହେଇଗଲା ହେଇଗଲା ଗଲା ବୋଲିକି କହିକିନି ଯେତେ ଚିଲେଇଛନ୍ତି, ସିଏ ମୁଁ ଯିବା ଭିତରେ ସେ ଫସ୍କିନି ଡେଇଁକି ଆମ ଦିଆଲୁରୁ ଡେଇଁକି ବାହାର ଦିଆଲୁକୁ ପଳେଇଲା। ପଳେଇବା ଭିତରେ ପୋଲିସମାନଙ୍କ ଛାଉଣିରେ ଧରା ହେଇଛନ୍ତି। ଆଉ
କାଲିକା ଚୋର ତ ଧରିଛି। କାଲି ତ ସେ ଚୋର ମାନେ ଆମର ଏଇ ପାଖ 23, 24, 25 ବର୍ମା ଘର ପର୍ଯ୍ୟନ୍ତ ଏପାଖ ସେପାଖ ଏପାଖ ସେପାଖ, ସେ ତ ମାଙ୍କଡ଼ ଭଳିଆ ଡେଇଁ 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 ତାକୁ ଶେଷରେ ଧରିଛନ୍ତି। ତ ଡ୍ରଗ୍ସ ଫ୍ରଗ୍ସ ବୋଧେ ଖାଇଛି, ଡ୍ରଗ୍ସ।
କିନ୍ତୁ ରାଜଧାନୀ ସୁରକ୍ଷିତ କି ଆଉ ଆମେ କହିପାରିବା?
ନାଇଁ, ରାଜଧାନୀ କି ବହୁତ ପ୍ରକାର ଲୋକ ଆସୁଛନ୍ତି। ରାଜଧାନୀ ଯେତେ ବଢ଼ୁଛି କ୍ରିମିନାଲ ମାନଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ଖାଲି ଯେ ଚୋରି କ୍ରିମିନାଲ ହେଉଛି ତା ନୁହେଁ, ବିଭିନ୍ନ ପ୍ରକାର କ୍ରିମିନାଲ ଆକ୍ଟିଭିଟିଜ୍ ଏଠି ବଢ଼ି ଚାଲିଛି। ମର୍ଡ଼ର ହେଉଛନ୍ତି ଲୋକେ, ଆକ୍ସିଡେଣ୍ଟ ହେଉଛି, ଡ୍ରଗ୍ସ କାରବାର, ନିଶା କାରବାର, ଏସବୁ ବି ମଧ୍ୟ ଲୋକ ସଂଖ୍ୟା ବଢ଼ିବା ସଙ୍ଗେ ସଙ୍ଗେ ଏଗୁଡ଼ା ବି ସୁଦ୍ଧା ବଢ଼ୁଛି। ତାକୁ ମୁକାବିଲା କରିବା ପାଇଁ ପୁଲିସ କି ସଜାଗ ହେବାକୁ ପଡ଼ିବ। ପୁଲିସ ମଧ୍ୟ ସେହିପରି ଭାବରେ ପ୍ରସ୍ତୁତ ହେବା ଦରକାର ଏବଂ ସୁରକ୍ଷିତ ଲୋକଙ୍କୁ ରଖିବା କର୍ତ୍ତବ୍ୟ ହେଲା ପୁଲିସର ଏବଂ ପୁଲିସକୁ ମଧ୍ୟ ସେଇଭଳିଆ ସପୋର୍ଟ ପ୍ରଶାସନ କରିବା ଦରକାର ବୋଧେ। That has to be analyzed and government should take necessary action.
ପୁଣି ଚୋରି ଉଦ୍ୟମ, ଚୋରକୁ କାବୁ କରାଯାଇଛି। ତେଣୁ କିଭଳି ଭାବରେ ଚୋର ଆସିଥିଲା ଆଉ ତାକୁ କେଉଁ ପ୍ରୟାସରେ ପୁରା ଘଣ୍ଟା ତମାମ ଲାଗିଥିଲା କାବୁ କରିବା ପାଇଁ, ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ଦେବଜ୍ୟୋତି ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ବରିଷ୍ଠ ରାଜନେତା ବା କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କର ପୁଅ ହେଉଛନ୍ତି ଦେବଜ୍ୟୋତି ପଟ୍ଟନାୟକ। ସାର୍, ଏଇ ଯେଉଁ ବର୍ତ୍ତମାନ ଗୋଟେ ଚୋରି ଉଦ୍ୟମ, ଗୋଟେ ଚୋରି ହେଇଛି, ଇଏ ଗୋଟେ ସଙ୍ଗୀନ ସାଂଘାତିକ ଘଟଣା, କାରଣ ଏଠି ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି ଏବଂ ଏଠି ଲୋକଙ୍କ ଜୀବନକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି। ଚୋରି ଚୋର କଲା, ସେ ନେଇ ପୋଲିସ ବର୍ତ୍ତମାନ ଇନଭେଷ୍ଟିଗେସନ୍ କରୁଛି। ପୁଣି ଗୋଟେ ଚୋରି ଉଦ୍ୟମ ହୋଇଥିଲା ଏବଂ ତାକୁ କାବୁ କରିଛନ୍ତି ଆପଣମାନେ। କେମିତି ମୋଟାମୋଟି ଘଟଣାକ୍ରମ ଥିଲା?
ନାଇଁ, ଏଇଟା ହେଉଛି ଆମର ଏଇଠି ଯେଉଁଠି ରହୁଛୁ ସେଟା ହେଉଛି 29 ନମ୍ବର, ତିନିଟା ଘର ଛାଡ଼ିକି ହେଉଛି N2 25, ଯେଉଁଟାକି ମୋ ସାନ ଭାଇର ଘର। ଅଫିସ୍ ବି ସେଠି ଯେ ଘର ଅଛି, ସିଏ ବି ନଥିଲା ସେଇଦିନ। ସେଇଦିନ ହଠାତ୍ କି 11:30 12ଟା ବେଳକୁ ଖବର ପାଇଲୁ ସେ ଘରେ ଜଣେ କିଏ ପଶିଛି। ଆମେ ସମସ୍ତେ ଦୌଡ଼ିକି ଗଲା ବେଳକୁ ସିଏ ବାହାରିକି ଜମ୍ପ କରିକି ପଳେଇଲା। ସାଙ୍ଗେ ସାଙ୍ଗେ ଆମେ ପୋଲିସକୁ ଇନଫର୍ମ କଲୁ, ପୋଲିସ ବି ଆସିଲା। କିନ୍ତୁ ସେଇ ସମୟରେ ଏଇ ଯେଉଁ ଯେହେତୁ ଗୋଟିଏ ଏତେ ବଡ଼ ଘଟଣା ଘଟିଥିଲା 2 ଦିନ ଆଗରୁ ଏଇଠି ଏଇ ଏରିଆରେ ଆଉ ଏଇ ଲେନ୍ରେ, ତେଣୁ ସବୁ ଲୋକ ସତର୍କ ବୋଧ ହେଇକି ଥିଲେ, ସମସ୍ତେ ବାହାରି ଆସିଲେ। ମୁଁ ସମୟ ସବୁ ଯେତିକି ଆମର ନେବର ଅଛନ୍ତି, ଯେତିକି ଲୋକ ଆଖପାଖରେ ରହୁଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ସବୁ ଘରୁ ପ୍ରାୟ ଲୋକ ବାହାରି ଆସିଥିଲେ, ପୋଲିସ ବି ଆସିକି ପହଞ୍ଚି ଯାଇଥିଲା। କିନ୍ତୁ ଏ ପୁରା ଏଇ ଯେଉଁ ଲେନ୍, ଦୁଇଟା ରାସ୍ତା, ଆମ ଆଗ ରାସ୍ତା, ସାଇଡ଼୍ ରାସ୍ତା, ପଛ ରାସ୍ତା, ପୁରା ଲୋକ ଘେରିକି ରହିଲେ। ସେ ଚୋରର ବାହାରିକି ଯିବାର କିଛି ବାଟ ନଥିଲା। ଅଲ୍ଟିମେଟଲି ଘଣ୍ଟେ ସେ ଗୋଟେ ଘରୁ ଆଉ ଗୋଟେ ଘର ଡିଆଁ ମାରି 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 ଚାଲିଥିଲା। କିନ୍ତୁ ତା ମଝିରେ ପୁଣି ସିଏ ତାକୁ ଦେଖିପାରୁଥିଲେ, ଗୋଟେ ଘରୁ ଆଉ ଗୋଟେ ଜମ୍ପ କରୁଛି, ତାକୁ ଧରିବାକୁ ଚେଷ୍ଟା।
କାହାଣୀଟା କହିବେ, କେତେଟା ରାତିରେ ଘଟିଲା ଏବଂ କେଉଁ ସମୟରେ ସେ ଆସିଥିଲା ଏବଂ କେତେଟା ଘରକୁ ଡେଇଁଗଲା, ପ୍ରଥମ କାହା ଘରେ ଏଣ୍ଟ୍ରି କରିଥିଲା?
ଆମରି ଘରେ ଏଣ୍ଟ୍ରି କରିଥିଲା, 25 ନମ୍ବର ଘରେ। ମୁଁ ଯେଉଁଟା କହିଲି, ମୋ ସାନ ଭାଇ ଘରେ ଏଣ୍ଟ୍ରି କରିଥିଲା, ଏଇ ଆମ ଘରୁ ତିନିଟା ଘର ଛାଡ଼ିକି। ସେଇଠୁ ଯେତେବେଳେ ଏଣ୍ଟ୍ରି କରିକି ଜମ୍ପ କରିକି ବାହାରିଲା, ତାପରେ ଲୋକ ଯେହେତୁ ହୋହାଲ୍ଲା ହେଲା ସବୁ, ଯେହେତୁ ମୁଁ ଯେଉଁ କହିଲି, ଯେହେତୁ 2 ଦିନ ତଳେ ଏତେ ବଡ଼ ଗୋଟେ ଚୋରି ହେଇଛି ଆମ ଘରେ, ସବୁ ଲୋକ ବାହାରି ଆସିଲେ ଏବଂ ପୁରା ଅଲମୋଷ୍ଟ 150 ଲୋକ ଏକାଠି ହେଇଗଲେ। ତେଣୁ 150 ଲୋକ ପୁରା ଏଇ ଆମ ସାମ୍ନା ରାସ୍ତା, ଏ ପଛ ଲେନ୍ର ରାସ୍ତା, ପଛପଟ ଘର ସବୁଆଡ଼େ ଜଗିକି ରହିଲେ ଏବଂ ଚୋରକୁ ଅଲ୍ଟିମେଟଲି ପୋଲିସ ବି ଆସିଯାଇଥିଲା। ଅଲ୍ଟିମେଟଲି ତ ଖୋଜି ଖୋଜି ସେ ଆମ ଶେଷ ଆମ ଏଇ ଲେନ୍ର ପଛପଟ ଘରେ ସିଏ ଲୁଚିକି ଥିଲା, ତାକୁ ସେଇଠୁ ଧରିକି ବାହାର କଲେ। ତେଣୁ ମୂଳ କାରଣ ମୁଁ କହିବି ଏଇଟା ହେଉଛି ଗୋଟେ ଡ୍ରଗ୍ର ଯେଉଁ ଏଠି ଗୋଟେ ସେଣ୍ଟର ହେଇଗଲାଣି, ସେ ଡ୍ରଗ୍କୁ କେମିତି ରୋକିପାରିବେ? ଭୁବନେଶ୍ୱରରେ ଆପଣମାନେ ସବୁ ଜାଣିଥିବେ, ଗୋଟେ ଡ୍ରଗ୍ ସେଣ୍ଟର ହେଇଗଲାଣି।
ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ପୋଲିସ ପ୍ରଥମ ଘଟଣାରେ ପୁରା ଛାନଭିନ କରୁଛି ଏବଂ ଅପରପକ୍ଷରେ ମଧ୍ୟ ଗତକାଲି ଯେଉଁ ଘଟଣାଟି ଘଟିଥିଲା ଘଣ୍ଟା ଲାଗୁଥିଲା କାବୁ କରିବା ପାଇଁ। ଭୁବନେଶ୍ୱରରୁ ଆଲୋକ ମିଶ୍ରଙ୍କ ସହ ସୁମନ୍ତ ରାୟ, ନ୍ୟୁଜ୍ ଓଡ଼ିଆ।
ମାଟି ଖୋଳିଲେ ବାହାରୁ।